ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ କୃଷକ ଭାଇ କୃଷି କରିଛନ୍ତି ଧାନ ଚାଷ। ଚାଲନ୍ତୁ ଆଜି ଦେଖିବା। ଇଏ ଆମ ଗୋବିନ୍ଦପୁର, ଆମ ଗାଁ ଗୋବିନ୍ଦପୁର। ଚାଲନ୍ତୁ ଦେଖିବା, ଯିବା ଯିବା, ଦେଖିବା କେମିତି କ'ଣ ଧାନ ହେଇଛି ଆଉ କି ପ୍ରକାର ସେ କିଭଳି ଅମଳ କରୁଛନ୍ତି ସବୁ ଯିବା ଦେଖିବା।
ପାଣି ବହୁଥିନି।
ଆଜ୍ଞା, ଏଠି ତ ବାଟ ବନ୍ଦ ହେଇଯାଇଛି।
ପାଣିରେ ବାଲ୍ଟିରେ ପାଣି ବହୁଥିନି।
ବାଟ ତ ବନ୍ଦ ହେଇଯାଇଛି, କ'ଣ କରିବା? ଯିବା ଦେଖିବା କ'ଣ ହେଇଛି। ହଁ, ଦେଖୁଛନ୍ତି ଧାନ କଟା ହଉ ଚାଲିଛି।
ଭଲ ଧାନ ବୁଣେଇ କାଟିନ।
ଧାନ କଟା ଚାଲିଛି। ଜଣେ ଚାଷୀ ଭାଇ ଧାନ କରିଥିଲେ। ଧାନ ଏତେଟା ବହଳିଆ ହେଇନି ଅବଶ୍ୟ, କାଟୁଛନ୍ତି, ବାହାରିବ କିଛି, ଅଧିକ ନହେଲେ କମ୍ ବାହାରିବ। ଯେଉଁ ପରିମାଣରେ ଚାହୁଁଥିଲେ ସେଇଭଳିଆ ତ ବାହାରି ପାରିବନି, କିନ୍ତୁ ହବ। ଯିବା, କ'ଣ କରୁଛନ୍ତି ଦେଖନ୍ତୁ, କେମିତି କ'ଣ କାଟୁଛନ୍ତି। ଇଏ ହେଉଛି ଆମ ବିଲ, ଗାଁର ଚାଷୀ ଭାଇ ଧାନ କାଟୁଛନ୍ତି, ଆପଣ ଦେଖିପାରୁଥିବେ। ଧୋଇଆ ଅଞ୍ଚଳ, ବନ୍ୟା ଜଳରେ ମାଡ଼ ହେଇଯିବା ହେତୁ ଏଇଭଳି ଧାନର ଇଏ ଅଛି। ଏଠି ବନ୍ଧା ଚାଲିଛି, ଏଠି ବାନ୍ଧୁଛନ୍ତି ଜଣେ ଦାଦା ହିସାବରେ ବାନ୍ଧୁଛନ୍ତି। କଟା ସରିଛି, ବନ୍ଧା ହେଉଛି। ଏଠି ଧାନ ବନ୍ଧା ସାରିଲା ପରେ ରଖିଛନ୍ତି।
ଇଏ କଲେ କଣ ତାକୁ ଇଏ କରିବେ ନା ପାଣି ବୋହିକି ଏଠି ଖଳା ଚାଞ୍ଚୁଛି ଆଉ।
ଏଠି ଭାଇ ଆମର ଖଳା କରିବ ବୋଲି ଚଞ୍ଚା ଚଞ୍ଚି ଚଲେଇଛନ୍ତି।
ଆଉ କ'ଣ
ଯେହେତୁ ବାଟ ବନ୍ଦ ହେଇଯାଇଛି ଆଉ ସେ ଯାଇପାରୁନାହାନ୍ତି, ସେଇ ବିଲ ମଝିରେ ତାକୁ ଚାଞ୍ଚି ପାଣି ପକେଇକି ଆଉ ସମତଳ କରିକି କରିବେ।
ନ ଚାଞ୍ଚିଲେ ତାକୁ ନଧେଇ ଦେଲେ ଫେରେ ଗୋବର ଇଏ ଖଳା ବାଗେଇକି ତାକୁ।
ଆଚ୍ଛା, ଦେଖିବା କ'ଣ କହୁଛନ୍ତି, ପଚାରିବା, ଯିବା ଯିବା ପଚାରିବା। ଏ ଆମ ଗୋବିନ୍ଦପୁରର ଚାଷୀ
ଗାଣ୍ଡି ତ 5
କେତେ ଏକର ଚାଷ କରିଛନ୍ତି ଆଜ୍ଞା? ଆଜ୍ଞା, କେତେ ଏକର ଚାଷ କରିଛନ୍ତି ଆଜ୍ଞା?
7 ଏକରେ, 7.5 ଏକରେ।
କେତେ ଅମଳ କରିଛନ୍ତି?
କଟା ତ ଚାଲିଛି ଆଉ କିଆରେ ପଡ଼ିଛି ଆଉ ଲୋକ ଆସିନାହାନ୍ତି ଆଉ।
ଆଉ ଏଇଠି ଯେଉଁ ପାଣି ଫାଣି ପକଉଛ, ଚଞ୍ଚା ଚଞ୍ଚି କରୁଛ, ଏଇଟା କ'ଣ କରିବ?
ଖଳା ହବ।
ଏଇଠି ବାଡ଼େଇକି ନେବେ ନା କ'ଣ?
ହଁ।
ଧାନ ଅମଳ କରିବେ ଏଇଠି?
ହଁ।
ଧାନ ଭଲ ହେଇଛି?
ଧାନ ତ ଯାହା ହବା କଥା ହେଇଛି ଆଉ ଷଣ୍ଢ ଫଣ୍ଡ ତାଙ୍କର ପଶିକି ଖାଉଛନ୍ତି ଆଉ କିଏ ଆଉଛି ରାତିରେ ଗୋଡ଼େଇ।
ଆପଣମାନେ ଦେଖିପାରୁଥିବେ, ଭାଇ ଆମର କୃଷି ଭାଇ, ଯୁବ କୃଷି କୃଷକ। ସେ ବର୍ତ୍ତମାନ ତାଙ୍କର ଧାନ ଅମଳ କରିବେ। ଏଠି ବିଲରେ ମଧ୍ୟ ଏଇଠି କଟାକଟି କରି ଏଇଠି ପକେଇଛନ୍ତି, ଚାଞ୍ଚିକି ମଧ୍ୟ ପାଣି ପକାଉଛନ୍ତି, ଦେଖୁଛନ୍ତି, ଖଳା କରିବେ। ଏ ହେଉଛି ଆମର ଭିଲେଜ ଏଗ୍ରିକଲଚର ରାଇସ୍ ଫାର୍ମ। ଏ ଆମର ଯୁବ ଚାଷୀ। ସେ କହୁଥିଲେ ଟିକେ ପୂର୍ବରୁ ଯେ ସେ 7 ଏକର ଧାନ ଚାଷ କରିଥିଲେ। କି ଧାନ କରିଥିଲେ ଆଜ୍ଞା?
କାର୍ତ୍ତିକ ଚମ୍ପା 1 ଏକର ଆଉ 6.5 ଏକର ଶାରଦ ଧାନ।
ଶାରଦ ଧାନ କରିଥିଲେ।
ବଉଳା।
ବଉଳା ଧାନ କରିଥିଲେ। ଆପଣ ତ ଧୀରେ ଧୀରେ ସବୁ ଦାଦନ ଖଟିବା ପାଇଁ ଯାଉଥିବା ବେଳେ ଇଏ ଯୁବ ଚାଷୀଟି ଆମର ଗାଁରେ ରହି ଗାଁ ଯେଉଁ ବିଲ ପଡ଼ିଆ ପଡ଼ିଥିବା ତାକୁ ଚାଷ କରି ସିଏ ଆଜି 7, 7.5 ଏକରର ଜମି ଚାଷ କରି ସୁନା ଫଳାଇଛନ୍ତି। ଆଉ ଏଇଠି ମଧ୍ୟ ଦେଖିପାରୁଥିବେ, ଖଳାରେ ଖଳା କରୁଛନ୍ତି ଯେଉଁ ବିଲ ମଝିରେ। ଏଠି ଧାନ କାଟି ସାରିଲା ପରେ ଏଠି ଖଳା କରୁଛନ୍ତି। ପାଣି ଫାଣି ପକାଇଲେ ତାପରେ ଗୋବର ପାଣି ସହିତ ମିଶାଇକି ଲିପ ଦେବେ। ଲିପ ଦେଲା ପରେ ଧାନ ବାଡ଼ା ହେବ, ଅମଳ ହେବ, ବସ୍ତାରେ ପଶିବ, ତାପରେ ଘରକୁ ନେବେ। ବର୍ଷକର ଖାଦ୍ୟ ଯୋଗାଡ଼ ହେଲା। ଚାଷୀ ଭାଇ କେତେ ଖୁସି ଅଛନ୍ତି ଚାଷ କରିକି ଭାଇ?
ଚାଷ କରି ତ ଯେତିକି ଖୁସି ସେତିକି ଦୁଃଖ ଆଉ।
କ'ଣ ପାଇଁ ଦୁଃଖ କରୁଛନ୍ତି? ଚାଷ କାମ ଯାହାର କେତେ ସୁଖ ତାର। ଆପଣଙ୍କର କାହିଁ ଦୁଃଖ?
ଗଭର୍ଣ୍ଣମେଣ୍ଟ ଯେଉଁ ଇଏ ଚାଷୀଙ୍କ ପାଇଁ ସାହାଯ୍ୟ କରି, ଏମାନେ ତାଙ୍କର ଆଣିକି ତାଙ୍କର ମାରି ମୁରି ଦେଇକି ଖାଇ ଦେଇକି ତାଙ୍କର ଇଏ କରିଦେଉଛନ୍ତି। ଆଉ ଏ ଚାଷୀଙ୍କୁ କିଏ ପଚାରୁଛି ଗୋବିନ୍ଦପୁର ପଞ୍ଚାୟତର?
ଧାନ ପରେ ପରେ ବିରି ତ ପକେଇ ଦେଇଛନ୍ତି, କେତେ ବିରି କରିଛନ୍ତି?
ବିରି ପଡ଼ିଛି, ବର୍ଷା ବର୍ଷି ହେଲା ନାହିଁ, ବିରି ମରୁଡ଼ି ହେଇଯିବ, ବିରି ହେଲା ଭଳିଆ ହବନି।
ଆଚ୍ଛା, ଆପଣ ଏ ଯେଉଁ ଧାନ କାଟି ସାରିଲେ, ସେଠି ବିଡ଼ା ବାନ୍ଧିକି ରଖିଛନ୍ତି, ତ କେମିତି କ'ଣ ଏଠି ଫେର ଆଣିବେ?
ଲୋକ ଲଗେଇକି।
ଭାର ଶିକାର ଆଣିବେ,
ଭାର ଶିକାର ଆସିବ ଆଉ।
ବାଉଙ୍ଗି ସାହାଯ୍ୟରେ ଆଣିବେ?
ବାଉଙ୍ଗି ସାଙ୍ଗରେ ଆସିବ ଆଉ।
ଆଚ୍ଛା, ହଉ।